ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ନିତ୍ୟାସ ୱାର୍ଲଡ଼କୁ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ପସନ୍ଦ ଆସେ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ମୁଁ ତ 2 ଦିନ ହେଲା ଭିଡ଼ିଓ ବନେଇ ପାରୁନି, ମୋର ଦେହ ଟିକେ ଭଲ ନଥିଲା ଆଉ ତ ଭିଡ଼ିଓ ବନେଇ ପାରୁନି। ଏବେ ଆସିଛି ଛାତ ଉପରକୁ ଟିକେ ଲୁଗା ଶୁଖେଇବା ପାଇଁକା। ବହୁତ ଜୋରେ ଏବେ ଖରା ହେଇଗଲାଣି ନା, ଭାରି ବିରକ୍ତି ଲାଗିଲାଣି। ଖରାଦିନ ଆସିଲା ମାନେ ମୋତେ ଭାରି ବିରକ୍ତି ଆସେ। ଗରମରେ ସବୁ କାମ କଲା ବେଳକୁ, ରୋଷେଇବାସ ଇଏ ସିଏ ସବୁ କଲା ବେଳକୁ ଭାରି ବିରକ୍ତି ଲାଗୁଛି। ହାଲିଆ ହେଇଗଲି, ଛାତ ଉପରକୁ ପଳେଇ ଆସିଲି। ବାଲ୍ଟିଟା ସଫା କରିଥିଲି ତ ଧରିକି ପଳେଇ ଆସିଲି ଯେ ହାଲିଆ ହେଇଗଲି ଛାତ ଉପରକୁ ଆସିକି। ଆଉ ଝିଅ ତ ମୋର ଶୋଇଛି, ତା ବାବା ବି ଶୋଇଛନ୍ତି। ତା ବାବା କାଲି ରାତିରେ କିଛି ଖାଇନାହାନ୍ତି, ନିଦ ହାଲିଆରେ ଶୋଇପଡ଼ିଛନ୍ତି ଆଉ ଖାଇନାହାନ୍ତି। ମୁଁ ରୁମ୍ରେ ନେଇକି ରଖିଥିଲି ଖାଇବାକୁ, କିନ୍ତୁ ସେ ଉଠିକି ଖାଇନାହାନ୍ତି, ସେମିତି ଶୋଇପଡ଼ିଛନ୍ତି। ଆଉ ଯାଉଛି ଏବେ ଜଲ୍ଦି କ'ଣ କଲେ ସବୁ ଖାଇବେ। ଆଉ ଲୁଗା ଶୁଖେଇ ଦେଇକି ଯିବା ଏବେ। ତାହେଲେ ମୁଁ ଫାଷ୍ଟ ଯାଇ କାମ କରିଦିଏ, ଆଗ ଲୁଗାପଟା ଶୁଖେଇ ଦିଏ, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେଉଛି। ଉପରକୁ ଆସିଥିଲି ଲୁଗା ଶୁଖେଇବା, ତ ଭାବିଲି ଏବେଠୁ ଏକା ଭିଡ଼ିଓ ଷ୍ଟାର୍ଟ କରିଦେବି, କାହିଁକିନା 2 ଦିନ ହେଲାଣି ମୁଁ ଆପଣମାନଙ୍କ ସହିତ କଥା ହେଇନି ଆଉ ଭଲ ବି ଲାଗୁନଥିଲା। ମୁଁ କହିଲି ଆଜି ଡେଫିନେଟଲି ଭିଡ଼ିଓ ବନେଇବି, ଆଉ ତେଣୁକରି ମୁଁ ଭାବିଲି ଏବେଠୁ ଏକା ଭିଡ଼ିଓ ଷ୍ଟାର୍ଟ କରିଦେବି ବୋଲି। ଓକେ, ମୁଁ ପ୍ରଥମେ ମୋ କାମ ସାରିଦିଏ, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେଉଛି। ଲୁଗାପଟା ଶୁଖେଇକି ଆସିକି ଝିଅ ପାଇଁ ଖାଇବା ବି କରିସାରିଲାଣି। ଆଉ ତା ବାବା ଯାଇଛନ୍ତି ଗାଧୋଇବା ପାଇଁକା। ମୁଁ ଯାଉଛି ଏବେ ମାନେ ଖାଇବା ପାଇଁକା ଅଣ୍ଡା ଆମଲେଟ୍ କରିବି ଆଉ ବାଇଗଣ ଭାଜିବି ପଖାଳ ଖାଇବୁ। ଆଉ କ'ଣ ବାସ, ଆଉ ଦ୍ୱିପହରକୁ କ'ଣ ଅଣ୍ଡା ଫଣ୍ଡା ତରକାରୀ ହେବାର ଅଛି। ଆଉ ବହୁତ ଦିନ ହେଲା ଆଇଁଷ ଖିଆ ହେଇନି, କିନ୍ତୁ ଅଣ୍ଡା ଗୁଡ଼ା ଘରେ ପଚା ହେଇଯାଇଥିଲା, ତ ନଷ୍ଟ ହେଇ ଆସିଲାଣି, ତ ଭାବିଲି ଅଣ୍ଡା ତରକାରୀ ଆଜି କରିଦେବା। କରିଦିଏ, ସେ ଆଇଲେ ଗାଧେଇକି ଆଇଲେ ଖାଇବେ। ମୁଁ ଏଠି ଅଣ୍ଡା ରଖି ସାରିଲାଣି, ଭାଙ୍ଗିକି ରଖିଦେଇଛି, ଆଉ ଖାଲି ପିଆଜ ଫିଆଜ ହେଲେ କାଟିକି ପକେଇବି। ଆଉ ଆପଣମାନଙ୍କର ସବୁ ଖିଆ ପିଆ ହେଲାଣି କି ନାହିଁ? ବର୍ତ୍ତମାନ ତ ଆସିକି 9:30 ହେଇଗଲାଣି। ପିଆଜ କାଟି ଦେଇକି ତାପରେ ଆମଲେଟ୍ କରିଦେବି। ବାଇଗଣ ଭାଜି ସାରିଲାଣି କରିକି। କାଲି ରାତିରେ ଖାଇନାହାନ୍ତି ସେ, ଗାଧେଇ ଯାଉଛନ୍ତି, ଆଇଲେ ଖାଇବେ। ଆଉ ମୁଁ ଏବେ ଆସିଲି, ପଖାଳ ଖିଆ ସରିଲାଣି ଆଉ ତରକାରୀ ପାଇଁ ବସେଇ ଦେଇକି ଆସିଛି। ଆଜି ଅଣ୍ଡା ତରକାରୀ ହେବ ତ ଅଣ୍ଡା ସିଝେଇବା ପାଇଁକା ବସେଇ ଦେଇଛି। କ'ଣ ହେଉଛି ସେ? ଦେଖୁନ ଆଲଣାରୁ କେମିତି ଲୁଗାପଟା ସବୁ କାଢ଼ିକି ଫୋପାଡ଼ୁଛି ଚଢ଼ିକି। ଏମିତି ଖଟ ଉପରେ ଚଢ଼ି ଯାଉଛି, ଆଲଣାରେ ଚଢ଼ି ଯାଉଛି, ସବୁ ଲୁଗାପଟାକୁ ଫୋପାଡ଼ି ଦେଉଛି। ଲାଇଟ୍ ଖାଲି ଅପ୍ ଡାଉନ୍, ମାନେ ଖାଲି 100 ଥର ଲଗାଉଛି, ବନ୍ଦ କରୁଛି। ଆଉ ଏମିତି ଦୁଷ୍ଟାମି କରୁଛି ସେ। ଲୁଗା ଖଟ ପୁରା ଅସଜଡ଼ା ହେଇକି ପଡ଼ିଛି, ଏପର୍ଯ୍ୟନ୍ତ କିଛି ଘର ସଜାଡ଼ା ସଜାଡ଼ି କରିନି। ମୋ ସାହସ ଝିଅ ତ କୋଉଠି ସେ ଛିଡ଼ା ହେଇଛି। ଏମିତି ନ ତାକୁ ଏକୁଟିଆ ଛାଡ଼ି ଦେଇ ଗଲେ ଛିଡ଼ା ହେଇଥିବ, କେତେବେଳେ ଆଇଲା ବେଳକୁ ପଡ଼ିକି ହାତ ଗୋଡ଼ ସେ ଭାଙ୍ଗି ଯାଇଥିବ, ଆଉ କିଛି ନଥିବ। ହେଲା, କେତେବେଳେ ହାତ ଗୋଡ଼ ଭାଙ୍ଗି ଯାଇଥିବ। ବାହାରକୁ କୁଆଡ଼େ ଯାଉଛୁ? ଖରା ହେଉଛି। ଆଉ ରୋଷେଇ ତ ହବ, ହେଇନି। ଆ ସିଆଡ଼େ। ଆଜି ଭାରି ଅଳସ ଅଳସ ଲାଗୁଛି, କିଛି ବି କରିବାକୁ ମନ ହଉନି। କ'ଣ ହେଲା? କ'ଣ ହେଲା ଯେ? ଆ ଆଉ ଆଜି ବେଡ଼୍ ବି ଗୋଟେ ସଜାଡ଼ିନି, ସବୁ ସେମିତି ହେଇକି ପଡ଼ିଛି, ଅପରିଷ୍କାର ହେଇକି ପଡ଼ିଛି, କିଛି ସଜାଡ଼ିନି ଏପର୍ଯ୍ୟନ୍ତ ମୋର। ଆଉ ସିଆଡ଼େ ସକାଳୁ ଖିଆ ପିଆ ଚାଲିଥିଲା। ଆଜି ବି ଇଚ୍ଛା ହେଉନି କିଛି କରିବା ପାଇଁକା। ଯାଉଛି ଫାଷ୍ଟ ଖଟଟା ସଜାଡ଼ି ଦେ, ପଡ଼ିଯିବୁ। ସେ କାହିଁ କ୍ୟାଁ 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 ହେଲାଇଁ। ହେଇ, ହାଇ କରିଦେବୁ, ହାଇ କରିଦେବୁ, ହାଇ କରିଦେବୁ, ହାଇ କରିଦେବୁ, ହାଇ କରିଦେବୁ। ସେ ଖାଲି କହୁଛି ମୁଁ ରେକର୍ଡ଼ିଂ ବଟନ୍ଟାକୁ ଖାଲି ଶିଖେଇବି ହେଲା। କେତେ କାନ୍ଦୁଛି ତଳେ ଠିଆ। ହଉ, ମୁଁ ଯାଉଛି ଫାଷ୍ଟ ତାକୁ ଯେଉଁ ଲୁଗା ସବୁ ପଡ଼ିଛି ଖଟ ଉପରେ ଆଡ଼େ ସାଡ଼େ ହେଇକି, ତାକୁ ସାଇଜ୍ କରି ଥୋଇଦିଏ, ତାପରେ ଯାଇ କଥା ହେବି।
ଆଉ ମୁଁ ଏବେ ଖଟ ସଜାଡ଼ି ସଜାଡ଼ି କରିକି ରଖିଦେଉଛି। ମୋ ଝିଅ ମୋତେ ଖାଲି ହଇରାଣ କରୁଛି। ମୁଁ ଆଡ଼େ ସବୁ ଥୋଇଲା ବେଳକୁ ସିଏ ସବୁ କାଢ଼ି ଖାଲି ଫୋପାଡ଼ି ପକାଉଛି। ଆଉ ଦିନ ଯାକ ତ ଆଜି ସେମିତି ଅସନା ମସନା ସବୁ ପଡ଼ିଥିଲା ନା, ସିଆଡ଼େ ସେ ସିଆଡ଼େ ସବୁ ଭିଡ଼ା ଭିଡ଼ି କରି ପକାଉଛି ସବୁ ଜିନିଷ। ଘର ଦ୍ୱାରା ସବୁ କାଢ଼ିକି କେଉଁ ଜିନିଷ ଆଉ କେଉଁ ଗୋଟିଏ ଜାଗାରେ ରହୁନି, ସେ ଚାରିଆଡ଼େ ବିଛିଡ଼ାଇକି ସବୁ ପଡ଼ୁଛି। ଆଉ ମୁଁ ଇଆଡ଼େ ସବୁ ଥୋଇଲା ବେଳକୁ ସିଏ ସିଆଡ଼ୁ ସବୁ ଭିଡ଼ି ପକାଉଛି। କିନ୍ତୁ ମୁଁ ଇଆଡ଼େ ବେଡ଼ସିଟ୍ ପକାଇ ପକାଇ ଯାଉଛି, ସେ ସିଆଡ଼େ ବେଡ଼ସିଟ୍ କାଢ଼ି କାଢ଼ି ଯାଉଛି। ଏମିତି ମୋତେ କାମ ଲଗାଉଛି ଦିନ ଯାକ ସେ। ବେଡ଼ସିଟ୍ ଯେତେଥର ମୁଁ ଦିନ ଯାକ ତାକୁ ଭର୍ତ୍ତି କରୁଛି, ସେ ତାକୁ ଖାଲି କାଢ଼ିକି ପକାଉଛି, ଖାଲି କାଢ଼ି ପକାଉଛି ସେ। ଏବେ ସଇଲା, ଖଟ ଫଟ ସଜାଡ଼ି ସଜାଡ଼ି କରିସାରିଲେଣି। ସେ କେମିତି କାନ୍ଦୁଛି। ଖାଲି ସବୁ ଦୁଷ୍ଟ, ସବୁ ଖାଲି ଏଇଟା ନେବି, ସେଇଟା ନେବି, ଏଇଟା ଭିଡ଼ିବି, ସେଇଟା ଭିଡ଼ିବି। କ'ଣଟା ନେବୁ? ଜମା କୌଣସି ଜିନିଷ କେଉଁଠି ଗୋଟେ ଥୟରେ ରଖେଇ ଦେଉନି। ଘର ଦ୍ୱାର ଯାହା କରିକି ପକଉଛି ସେ ନେ, ଖାଲି ଅସନା ମସନା କରିକି ଖାଲି ଆଡ଼େ ସିଆଡ଼େ ଫୋପଡ଼ା ଫିଙ୍ଗା ସବୁ ଖାଲି କରୁଛି। ଜମା ଥୟରେ ରହୁନି କି କିଛି ନାହିଁ। ଆଉ ସଇଲା ମୋର କାମ, ରୋଷେଇ ସିଆଡ଼େ କରିବି। ଆଉ ଯାଉଛି ତାକୁ ଗାଧେଇ ଦେବି। ସେ ମୁଣ୍ଡ ସଫା କରି ତାକୁ ଟିକେ ଗାଧେଇ ଦେବି। ବହୁତ ଦିନ ତା ଚୁଟି ସଫା ହେଇନି ଯେ ବହୁତ ମଇଳା ହେଇଗଲାଣି। ମେନ୍ କଥା ହେଲା ତାକୁ ପ୍ରଥମ କଥା ତାକୁ ଥଣ୍ଡା ଛାଡ଼ୁନି। ମାନେ ଥରେ ମୁଣ୍ଡ ସଫା କରିଦେଲେ ଜଲ୍ଦି ପୁରା ଥଣ୍ଡା ହେଇଯାଉଛି ତାକୁ, ଆଉ ଥଣ୍ଡା ଛାଡ଼ୁନି। ତାପରେ ବି ସିଏ ଗାଧୋଇଲା ବେଳେ ଯେଉଁ କାନ୍ଦ, ବାପରେ! ଦେହରେ ମୁଣ୍ଡରେ ଜମା ହାତ ମାରି ଦେଉନି, କିଛି ନାହିଁ। ମୁଣ୍ଡରେ ଟିକେ ତେଲ ଲଗେଇ ଦେବାର ନାହିଁ କି ଡ୍ରେସ୍ ପିନ୍ଧିଲା ବେଳେ ଯେଉଁଥିରେ ହେଲେ ଖାଲି କାନ୍ଦ, କାନ୍ଦ, କାନ୍ଦ। ଆଉ ତାକୁ ଯାଉଛି ଟିକେ ଖରାରେ ଭଲକି ତାକୁ ଚୁଟି ସଫା କରିଦେଇକି ତାକୁ ଗାଧେଇକି ଆଣିବି। ଆଉ ତାପରେ ତା ପାଇଁ ଖାଇବା କରିବି, ସେ ଖାଇକି ଶୋଇବ। ପାଉଡ଼ରକୁ ନେଇକି ମୁଣ୍ଡରେ ବୋଳଉଛି। ସେ ପାଉଡ଼ର ତାର ତେଲ ହେଇଗଲା, ଏମିତି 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 ଝାଡ଼ି ଦେଉଛି, ତାକୁ ନେଇକି ମୁଣ୍ଡରେ ବୋଳଉଛି। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ପାଉଡ଼ରକୁ ଖାଲି ଝାଡ଼ିକି ଝାଡ଼ି ପକାଉଛି, ତାକୁ ନେଇକି ମିଶି ପକାଉଛି ମୋ ଦେହରେ ମୁହଁରେ। ଏଇ କାମ କରୁଛି। ଆଉ ତାକୁ ଏବେ ଗାଧେଇକି ଆଣିଲି। ଗାଧେଇକି ଆଣି ତା ମୁଣ୍ଡ ପୋଛି ଦେଉଛି। ସେ କେମିତି କାନ୍ଦୁଛି ଦେଖନ୍ତୁ। ହଁ, ସଇଲା ସଇଲା। ସାର୍ଟ ପିନ୍ଧିଲା।